ବାଣିଜ୍ୟ ସଂଗଠନ ନିକଟରେ ଆତ୍ମସମର୍ପଣ କରିଥିଲା କଂଗ୍ରେସ। ବିଦେଶରେ ଚାଷୀଙ୍କ ସ୍ୱାର୍ଥକୁ କଂଗ୍ରେସ ବଳି ପକାଇଥିଲା ବୋଲି ଲୋକସଭାରେ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଲୋକସଭାରେ ବଜେଟ୍ ଆଲୋଚନା ବେଳେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ନିର୍ମଲା। ଆମେରିକା ସହ ଟ୍ରେଡ୍ ଡିଲ୍ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ସ୍ୱାର୍ଥ ସହିତ ବୁଝାମଣା କରିଥିବା କଂଗ୍ରେସ ଅଭିଯୋଗ କରିଥିଲା। ତେବେ ଏହି ଅଭିଯୋଗକୁ ନିର୍ମଲା ଖଣ୍ଡନ କରିବା ସହିତ କଂଗ୍ରେସ ଉପରେ ବର୍ଷିଛନ୍ତି। 2013 ମସିହାରେ ଇଣ୍ଡୋନେସିଆର ବାଲିରେ ହୋଇଥିବା ବିଶ୍ୱ ବାଣିଜ୍ୟ ସଂଗଠନ ବୈଠକରେ ତତ୍କାଳୀନ ୟୁପିଏ ସରକାର ଭାରତୀୟ କୃଷକଙ୍କ ସ୍ୱାର୍ଥକୁ ବିକ୍ରି କରିଥିଲେ। କଂଗ୍ରେସ ଏଭଳି ଚୁକ୍ତି କରିଥିଲା ଯାହାଦ୍ୱାରା ଏମ୍ଏସ୍ପି ଉପରେ ପ୍ରଭାବ ପଡ଼ିଥାନ୍ତା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ସୁଧାରିଥିଲେ।
2013 में World Bank, World Trade Organization WTO में जाकर के बाली में कांग्रेस ने एक समझौता करके आए। वो दो ही विषय था, ट्रेड फैसिलिटेशन एक था, दूसरा विषय public stock holding of grains था। हमारे किसान से एमएसपी दे करके कोई प्रोक्योरमेंट कर नहीं सकते थे। अगर मोदी जी 2014 में आकर के WTO के ऊपर हर प्रकार we fought for it and got peace clause so that we can think of the country also, man. This country 2017 से PDS distribution कर नहीं सकते थे, गरीब को रेशन दे नहीं सकते थे, देश को, गरीब को, किसान को बेचने वाले ये लोग हैं, ये सरेंडर करके आए हैं। WTO में जाकर के पूरे सरेंडर करके आए हैं ये लोग।